ଚାଲୁଛି, ଦେଖୁଛୁ? ବନ୍ଦ କରେ।
ହଁ, କରଲେ।
ହାଏ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ସାଙ୍ଗମାନେ, ମୁଁ ଆପଣଙ୍କର ପ୍ରିୟ ରୁରାଲ୍ ବ୍ଲଗର। ଆଉ ମୋ ହଳ ଗଲା ନାହିଁ, ହଳ ମାନେ ଅଳସୁଆ ହେଇଗଲେ ବୋଲି ଗୋରୁ ହଳକୁ ମୁଁ ରଖିଦେଇକି ବର୍ତ୍ତମାନ ଏଇଟା ନୂଆ ଗାଡ଼ି ଆଣିଛି। ଆଉ ନୂଆ ଗାଡ଼ି ଆଣିବାରେ ବି ଟିକେ ମୁସ୍କିଲ ଦେଖା ଦେଇଛି। ସେଥିପାଇଁ ଯଦି ମୋ ଭଳି ନୂଆ ନୂଆ ପାୱାର ୱିଡ଼ର କିଣିବେ, ଯଦି କିଣିଛନ୍ତି, ତ ମୁଁ ବି ଶିଖୁଛି ପାୱାର ୱିଡ଼ର। ତ ଆପଣମାନେ କେମିତି ଷ୍ଟାର୍ଟ କରିବେ ଆପଣମାନଙ୍କୁ ଆଜି ଦେଖେଇବି। ଏଇଟା ଇଏ ହେଉଛି ଷ୍ଟାର୍ଟ କରିବା ପୂର୍ବରୁ ଏତେ ପାଖରେ ଆଣିଲେ ହେବ କି? ଇଏ ହେଉଛି ଷ୍ଟାର୍ଟ କରିବା ପୂର୍ବରୁ ଏଇଟାକୁ ଚିପିବେ, ହେଲା। ଅଲରେଡ଼ି ଗିୟରଟା ଏଇଟା ନ୍ୟୁଟ୍ରାଲ୍ ଅଛି। ଇଏ ହେଉଛି 7 HP, ସେଥିପାଇଁ ଏ ପ୍ରକାର ସିଷ୍ଟମ୍ ଦେଇଛି। ଯଦି ଆପଣଙ୍କର ଗାଡ଼ି ସ୍ପିଡ଼ ଯାଉଛି ତ ଏଇଟା ହେଉଛି ଆଉ ସ୍ପିଡ଼ ବଢ଼େଇବା ବା ରେଜ୍ କମେଇବା ବଢ଼େଇବାର। ଏମିତି ହେଲେ ରେଜ୍ ବଢ଼ିବ, ଏମିତି ହେଲେ କମିବ, ଏପଟେ ହେଲେ କମିବ, ଏପଟେ ହେଲେ ରେଜ୍ ବଢ଼ିବ। ତାପରେ ଆକୁ ଅନ୍ କରିଦେଇଛନ୍ତି। ଆକୁ ଅନ୍ କଲା ପରେ ଆପଣ ଏପଟେ ଯିବେ। ଏଇଟା ଏପଟେ ମେସିନ୍କୁ ଦେଖାଉଛି ତ। ଚାଲିଛି ନା? ଦେଖେ, ଏଇଟା ହେଉଛି ତେଲ ଅନ୍ ଅଫ୍ର। ଏଇଟା ଅଫ୍ ହେଇକି ଅଛି, ବର୍ତ୍ତମାନ ଅନ୍ କରିବି, ତେଲ ଅନ୍ କରିବି। ତ ବର୍ତ୍ତମାନ ମୁଁ ଷ୍ଟାର୍ଟ କରିବାକୁ ଯିବି ହେଲା। ଦେଖିବେ ଆପଣମାନେ ମୁଁ ଷ୍ଟାର୍ଟ କଲାବେଳେ ଟୋଟାଲ୍ ଭିଡ଼ିଓ ଆସୁଛି କି ଖାଲି ଇଏଟା ଆସୁଛି, ମେସିନ୍ ଆସୁଛି? ଟୋଟାଲ୍ ଭିଡ଼ିଓ ତ କର, ମୁଁ ଝିକିଲାଟା ଏତେ ପାଖ ଆସିକି କଲେ ହେବ କି? ଆଉ ଆମର କ୍ୟାମେରାମ୍ୟାନ୍ ଆମ ଝିଅ ଅଛି ତ ସିଏ ଜାଣିପାରୁନି କ୍ୟାମେରା କରିବା ପାଇଁ। ନ୍ୟୁଟ୍ରାଲରେ ଅଛି, ପକେଇଲି ଗିୟର ଏକ। ଇଏ ହେଉଛି ରେସ୍ କମେଇବାର ବଢ଼େଇବାର। ସିଆଡ଼େ ରଖିଥା।
ବେଶୀ ହେଇଗଲା, ସେଥିପାଇଁ ମୋତେ ଘାସ କୌଣସି ନା କୌଣସି ସାହାଯ୍ୟରେ ଝିକିବାକୁ ପଡ଼ିବ, କାହିଁକିନା ଗାଡ଼ି ଏତେ ଟୋଟାଲି ଘାସ ଥିବା ଲାଗି ଝିକୁ ନାହିଁ।